ପଚା ମାଂସ,ଫିମ୍ପିମରା ପରିବା, ଏକ୍ସପାଏରି କ୍ଷୀର। 5 ଷ୍ଟାର୍ ହୋଟେଲର କଳା ସତ। ଟଙ୍କା ଛାଣି ପରସୁଥିଲେ ଅଳିଆ। 5 ଷ୍ଟାର୍ ହୋଟେଲର ନାଁ ଶୁଣିଲେ ମନକୁ କ'ଣ ଆସେ? ରଙ୍ଗ ବେରଙ୍ଗ କାନ୍ଥ, ଚକଚକ କରୁଥିବା କାଚ କବାଟ, ଉପରେ ଝୁଲୁଥିବା ଝୁମର ଏବଂ ମଖମଲର ଚେୟାର। କିନ୍ତୁ ଏହି ଚାକଚକ୍ୟ ହୋଟେଲ ପଛର ଭୟାନକ ସତ କ'ଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବାଙ୍ଗାଲୁରୁ ସହରର ସବୁଠାରୁ ନାମୀ ଦାମୀ ହୋଟେଲରେ ଯେତେବେଳେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଅଚାନକ ପ୍ରବେଶ କଲେ, ସେତେବେଳେ ସେଠାକାର ଦୃଶ୍ୟ କୌଣସି ରାସ୍ତା କଡ଼ର ଢାବାଠାରୁ କିଛି କମ୍ ନଥିଲା। ଏକ୍ସପାଏରି କ୍ଷୀର, ଦୁର୍ଗନ୍ଧ ଛାଡୁଥିବା ପଚା ମାଂସ, ପନିପରିବାରେ ଜମିଥିବା ସବୁଜ ରଙ୍ଗର ଫଙ୍ଗସ୍। ଏହା କୌଣସି କାହାଣୀର ଅଂଶ ନୁହେଁ, ବରଂ ସେହି ଲକ୍ଜରୀ ଫୁଡର ଅଂଶ, ଯାହା ପାଇଁ ଲୋକେ ହଜାର ହଜାର ଟଙ୍କା ଉଡ଼ାଇ ଦେବାକୁ ଥରେ ହେଲେ ଭାବନ୍ତି ନାହିଁ। କର୍ଣ୍ଣାଟକର ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ପକ୍ଷରୁ ବେଙ୍ଗାଲୁରୁର କିଛି ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ୟୁଟି ଖାଦରଙ୍କ ନିର୍ଦ୍ଦେଶ ପରେ ବିଭାଗ ପକ୍ଷରୁ ମୋଟ 30ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ଖାଦ୍ୟ ସୁରକ୍ଷା ଅଧିକାରୀ ସାମିଲ ଥିଲେ। ସହରର 26ଟି ପ୍ରତିଷ୍ଠିତ 3 ଷ୍ଟାର ଏବଂ 5 ଷ୍ଟାର ହୋଟେଲର କୋଲ୍ଡ ଷ୍ଟୋରେଜ, ଫ୍ରିଜର ଏବଂ କିଚେନରେ ଏକା ସଙ୍ଗରେ ଚଢ଼ାଉ କରାଯାଇଥିଲା। ଅଧିକାରୀମାନଙ୍କର ଲକ୍ଷ୍ୟ ଥିଲା ଯେ ବ୍ରାଣ୍ଡ ଯେତେ ବଡ଼ ହେଉନା କାହିଁକି, ଲୋକଙ୍କ ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସହ ଜମାରୁ ସାଲିସ କରାଯାଇପାରିବ ନାହିଁ। ତେବେ ଏହି ଯାଞ୍ଚରୁ ସ୍ପଷ୍ଟ ହୋଇଯାଇଛି ଯେ ବାହାରୁ ସୁନ୍ଦର ଦିଶୁଥିବା ଏହି ବଡ଼ ବଡ଼ ହୋଟେଲ ଗ୍ରାହକଙ୍କୁ ଖାଦ୍ୟରେ କେବଳ ଅଳିଆ ପରସୁଛି। ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ସମ୍ପୃକ୍ତ ହୋଟେଲଗୁଡ଼ିକରୁ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରେଡିସନ୍ ବ୍ଲୁ ଭଳି ନାମୀଦାମୀ ହୋଟେଲରେ ସର୍ବାଧିକ 105 କିଲୋର ଏକ୍ସପାଏରି ଖାଦ୍ୟ ଜବତ କରାଯାଇଥିଲା, ଯେଉଁଥିରେ 50 କିଲୋ ଚିକେନ, 25 କିଲୋ ମଟନ ଏବଂ 23 କିଲୋ ମାଛ ସାମିଲ ଥିଲା। ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ କହିବା କଥା ହେଲା, ଏହି ହୋଟେଲଗୁଡ଼ିକରେ ଏଫ୍ଏସ୍ଏସ୍ଏଆଇର ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଥିଲା। ନିରାମିଷ ଏବଂ ଆମିଷ ଖାଦ୍ୟକୁ ଅଲଗା ଅଲଗା ସ୍ଥାନରେ ରଖିବା ପରିବର୍ତ୍ତେ ଏକାଠି ଅସ୍ୱାସ୍ଥ୍ୟକର ପରିବେଶରେ ରଖାଯାଇଥିଲା। ଏହାଛଡ଼ା ଖାଦ୍ୟ ପଦାର୍ଥରେ ସଠିକ୍ ଲେବଲିଂ ନଥିବା ଏବଂ କେତେକ ସ୍ଥାନରେ ବ୍ରାଣ୍ଡିଂ ନିୟମ ଉଲ୍ଲଂଘନ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହି ବଡ଼ ଧରଣର ଅନିୟମିତତା ପାଇଁ ସମ୍ପୃକ୍ତ ହୋଟେଲ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ଲ୍ୟାବ୍ ରିପୋର୍ଟ ଆସିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଶେଷରେ ପ୍ରଶ୍ନ ଉଠୁଛି, ଯଦି ଦେଶର ବଡ଼ ବଡ଼ ତାରକା ହୋଟେଲଗୁଡ଼ିକରେ ଲୋକଙ୍କ ସ୍ୱାସ୍ଥ୍ୟ ସହ ଏପରି ଖେଳ ଖେଳାଯାଉଛି, ତେବେ ସାଧାରଣ ଗ୍ରାହକମାନେ କାହାକୁ ଭରସା କରିବେ? ଖାଦ୍ୟ ସୁରକ୍ଷା ନାଁରେ ଏହି ଗମ୍ଭୀର ଅବହେଳା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ଏହାର ଏକମାତ୍ର ସମାଧାନ। Bureau report, Kanak Digital.